ଅସ୍ତରଙ୍ଗ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଉକୁଳେଇ ଠାକୁରାଣୀ। କାହିଁ କେଉଁ ଆବାହମାନ କାଳରୁ ଅସ୍ତରଙ୍ଗ ନିକଟ ଉକୁଳେଇ ଗ୍ରାମରେ ବିରାଜମାନ କରିଛନ୍ତି ମା ଉକୁଳେଇ ଠାକୁରାଣୀ। ଆସନ୍ତୁ ଜାଣିବା ମା ଉକୁଳେଇ ଠାକୁରାଣୀଙ୍କ ମହିମା। ମାଙ୍କ ଶରଣ ପଶିଲେ ଭଲ ହୁଏ ଜ୍ୱର ରୋଗ। ଆସ୍ଥା ଓ ବିଶ୍ୱାସକୁ ନେଇ ମାଙ୍କ ପୀଠକୁ ବହୁ ଦୂର ଦୂରାନ୍ତରରୁ ଧାଇଁ ଆସନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ଅସ୍ତରଙ୍ଗର ପଶ୍ଚିମକୁ 2 କିଲୋମିଟର ଗଲେ ପଡ଼େ ମା ଉକୁଳେଇ ଠାକୁରାଣୀଙ୍କ ପୀଠ। ମାଙ୍କ ଆବିର୍ଭାବକୁ ନେଇ ରହିଛି ଅନେକ କିମ୍ବଦନ୍ତୀ। ଅନେକ ଦିନ ତଳେ ଜିଉନ୍ତି ଗ୍ରାମର ରଘୁନାଥ ମହାନ୍ତି ନାମକ ଜଣେ ବ୍ୟକ୍ତି ତ୍ରିବେଣୀ ଅମାବାସ୍ୟା 2 ଦିନ ପୂର୍ବରୁ ମଧ୍ୟରାତ୍ରିରେ ତାଙ୍କ ଘରର ଦକ୍ଷିଣ ପାର୍ଶ୍ୱରେ ଜ୍ୱଳନ୍ତ ଅଗ୍ନି ପିଣ୍ଡୁଳା ଭଳି ଏକ ଆଲୋକ ଦେଖିବାକୁ ପାଇଲେ। ଏତେ ରାତିରେ ହଠାତ୍ ଏମିତି ଏକ ଆଲୋକ ପିଣ୍ଡୁଳା ଦେଖି ସେ ଭୟରେ ଘର ଭିତରକୁ ଯାଇ ଶୋଇପଡ଼ିଥିଲେ। ରଘୁନାଥଙ୍କୁ ନିଦ ଆସିବା ପରେ ମଧ୍ୟ ରାତିରେ ସ୍ୱପ୍ନରେ ସେହି ଅଗ୍ନି ପିଣ୍ଡୁଳା ଭିତରୁ ଜଣେ ଦିବ୍ୟ ସୁନ୍ଦର ନାରୀ ବାହାରି ତାଙ୍କୁ କହିଲେ, ହେ ଭକ୍ତ, ମୁଁ ମା ଉକୁଳେଇ ଠାକୁରାଣୀ କହୁଛି। ମୁଁ କଳାବୁଦିଠାରେ ଥିବା ଏକ ନିମିକୋଳି ଗଛ ମୂଳରେ ପଥର ରୂପରେ ପଡ଼ିଛି। ତୁମେ ମୋତେ ସେଠାରୁ ଉଦ୍ଧାର କରି ମୋର ପୂଜାର୍ଚ୍ଚନା କର। ମୁଁ ସମସ୍ତ ଭକ୍ତଙ୍କର ରୋଗ ଦୁଃଖ ହରଣ କରିବି। ସ୍ୱପ୍ନ ଦେଖି ରଘୁନାଥ ମହାନ୍ତିଙ୍କ ନିଦ୍ରା ଭାଙ୍ଗିଗଲା ଓ ସେ ଭୀଷଣ ଭାବରେ ଡରିଗଲେ। ଦେଖିଥିବା ସ୍ୱପ୍ନକୁ କିଛି ବୁଝିପାରିଲେ ନାହିଁ ଏବଂ ମନ କଥାକୁ ମନରେ ମାରି ଚୁପ୍ ରହିଲେ। ପୁଣି ତା ପରଦିନ ଠିକ୍ ସେହି ମଧ୍ୟରାତ୍ରିରେ ପୂର୍ବ ରାତ୍ରି ଭଳି ସେଭଳି ସ୍ୱପ୍ନ ଦେଖିବାକୁ ପାଇଲେ। ରାତି ପାହିବା ପରେ ରଘୁନାଥ ସକାଳୁ ସକାଳୁ ସିଧା କଳାବୁଦି ଅଭିମୁଖେ ଚାଲିଲେ। କଳାବୁଦି ବା ଆଜିର ଉକୁଳେଇ ଗ୍ରାମ ସେ ସମୟରେ ଘୋର ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ସେହି ଜଙ୍ଗଲ ମଧ୍ୟରେ ରଘୁନାଥ ଖୋଜି ଖୋଜି ଏକ ନିମିକୋଳି ଗଛ ପାଇଲେ ଏବଂ ସେହି ଗଛ ମୂଳେ ଏକ ଅଦ୍ଭୁତ ଧରଣର ପଥର ପଡ଼ିଥିବା ଦେଖିବାକୁ ପାଇଲେ। ସେହି ପଥର ଦେହରୁ ଚୁଆ ଚନ୍ଦନର ମହକ ବାହାରୁଥିବା ଅନୁଭବ କଲେ। ରଘୁନାଥ ସେହି ନିମିକୋଳି ଗଛ ମୂଳରେ ସେହି ପଥରଟିକୁ ସ୍ଥାପନ କରି ସେଠାରେ ଜଣେ ବ୍ରାହ୍ମଣଙ୍କୁ ପୂଜା କରିବା ପାଇଁ ଦାୟିତ୍ୱ ଦେଲେ। ପୂଜା କରିବାର କିଛିଦିନ ପରେ ରଘୁନାଥ ମହାନ୍ତିଙ୍କୁ ଦିନେ ରାତ୍ରିରେ ମା ଉକୁଳେଇ ସ୍ୱପ୍ନରେ ଆସି ବ୍ରାହ୍ମଣ ସେବା ବନ୍ଦ କରି ରଘୁନାଥଙ୍କ ହାତରେ ପୂଜା ପାଇବାକୁ ସ୍ୱପ୍ନାଦେଶ ଦେଲେ। ତେଣୁ ରଘୁନାଥ ମହାନ୍ତି ବ୍ରାହ୍ମଣ ସେବା ବନ୍ଦ କରି ନିଜେ ସେବା ପୂଜା ଆରମ୍ଭ କଲେ। ପରବର୍ତ୍ତୀ ସମୟରେ ରଘୁନାଥ ମହାନ୍ତି ମା ଉକୁଳେଇ ଠାକୁରାଣୀଙ୍କ ନିର୍ଦ୍ଦେଶ କ୍ରମେ ଜ୍ୱର ରୋଗୀମାନଙ୍କୁ ମାଙ୍କ ପାଖରେ ଲାଗି ହୋଇଥିବା ଝୁଣା ଧୂପ ଦେଇ ଭଲ କଲେ। ଏହାପରେ ଧୀରେ ଧୀରେ ମାଙ୍କ ମହିମା ଚାରିଆଡ଼େ ପ୍ରଚାରିତ ହେବାକୁ ଲାଗିଲା। ସେହି ଦିନଠାରୁ ରଘୁନାଥ ମହାନ୍ତିଙ୍କ ପିଢ଼ି ପରେ ପିଢ଼ି ମାଙ୍କ ସେବା ପୂଜା କରିଆସୁଛନ୍ତି। ମା ଉକୁଳେଇ ଠାକୁରାଣୀଙ୍କ ଆବିର୍ଭାବ ତ୍ରିବେଣୀ ଅମାବାସ୍ୟା ଦିନ ହୋଇଥିବାରୁ ଏହି ଦିନକୁ ମାଙ୍କ ଜନ୍ମଦିବସ ଭାବେ ପ୍ରତିବର୍ଷ ପାଳନ କରାଯାଏ। ବର୍ଷର ପ୍ରତ୍ୟେକ ଦିନ ମାଙ୍କୁ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥାଏ। ବର୍ଷର ଗୋଟିଏ ଦିନ ତ୍ରିବେଣୀ ଅମାବାସ୍ୟା ଦିନ ମାଙ୍କ ପ୍ରତିମା ମନ୍ଦିର ବାହାରକୁ ଆସିଥାନ୍ତି। ଘଣ୍ଟ, ଘଣ୍ଟି, ଢୋଲ, ମହୁରୀ ଆଦି ବାଦ୍ୟ ବଜାଯାଇ ମାଙ୍କୁ ମନ୍ଦିର ପରିକ୍ରମା କରାଯାଇ ମନ୍ଦିର ନିକଟରେ ଥିବା ସିଦ୍ଧ ପୁଷ୍କରିଣୀକୁ ଅଣାଯାଏ। ସେଠାରେ ତନ୍ତ୍ର ପୂଜାର୍ଚ୍ଚନା କରାଯାଇ ସେହି ପୁଷ୍କରିଣୀରେ ମାଙ୍କ ଚାପ ଖେଳ ଆରମ୍ଭ ହୋଇଥାଏ। ଚାପ ଖେଳିସାରି ମା ମନ୍ଦିରକୁ ପ୍ରବେଶ କରିସାରିଲା ପରେ ପୂର୍ବରୁ କଳସ ଧରି ଅପେକ୍ଷା କରିଥିବା ଶ୍ରଦ୍ଧାଳୁମାନେ ସେହି ପୁଷ୍କରିଣୀରେ ବୁଡ଼ ପକାଇ ମାନସିକ କଳସ ବୁଡ଼ାଇଥାନ୍ତି ଏବଂ ସେହି କଳସକୁ ମାଙ୍କ ମନ୍ଦିରରେ ସ୍ଥାପନ କରିଥାନ୍ତି। ଏହି ତ୍ରିବେଣୀ ଅମାବାସ୍ୟା ଦିନ ସିଦ୍ଧ ପୁଷ୍କରିଣୀରେ ବୁଡ଼ ପକାଇ କଳସ ସ୍ଥାପନ କଲେ ଯିଏ ଯାହା ମାନସିକ କରିଥାନ୍ତି ତାହା ପୂରଣ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।